ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ପବିତ୍ର ଶାରଦୀୟ ଷୋଳ ପୂଜାର କଥା ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରତ୍ୟେକଟି ଦେବୀ ପୀଠ ବିଷୟରେ ଆପଣମାନେ ସବୁ କଥା ଶ୍ରବଣ କରୁଛନ୍ତି। ତେଣୁ ଆଜି ଶ୍ରବଣ କରିବା ମା ବୈତରଣୀ କୂଳରେ ଅବସ୍ଥିତ ମା ବିରଜାଙ୍କର କଥା। ଦ୍ରୁତ କନକ ନିଭାଭା ଶୂଳ ଲାଙ୍ଗୁଳ ହସ୍ତା ପ୍ରବଦ ମହିଷ ପୁଷ୍ଟେ ଶୂଳମଭେଦୟନ୍ତି ଗଣପତି ଫଣି ସମ୍ରାଟ ଯୋନି ଲିଗେନ୍ଦ୍ର ଚୂଡ଼ା, ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦ୍ର ଚୂଡ଼ା, ହେତୁ ବିରଜା ମେ ମଙ୍ଗଳ ମଙ୍ଗଳ ନାମ। ମାଙ୍କର ଦିବ୍ୟ ରୂପକୁ ଦର୍ଶନ କରିଦେଲେ ଭକ୍ତି ଭାବରେ ମା କୃପା କରିକିରି ଅଜାଡ଼ି ଦିଅନ୍ତି। ଯାହା ମାଗିବ ମାଙ୍କ ପାଖରେ ମା କଣ ନ ଦିଏ? ଜନନୀ ଯଦି କାନ୍ଦିବା ଆରମ୍ଭ କରିଦବ, ଏ ସଂସାର ଆଉ ରହିବ? ତେଣୁ ପୁତ୍ର ସବୁବେଳେ ମାର କଥା ବୁଝି ମା କଣ କରିବ, ମାର ସମସ୍ତର ଦାୟିତ୍ୱ ପୁତ୍ର ନେଇଯାଏ। ଆଉ ପୁତ୍ର ଯେତେବେଳେ ଦୁଃଖ ସଙ୍କଟ ପଡ଼େ, ମା ସାଙ୍ଗେ ସାଙ୍ଗେ ଆବିର୍ଭାବ ହୋଇକିରି ସେ ଦୁଃଖକୁ ନାଶ କରିଦିଏ ବୋଲି ମା ପରା ସେଇଥିପାଇଁ ଜଗତ ଜନନୀ ହେଇଛି, ପରମ କଲ୍ୟାଣୀ ହେଇଛି ଆଉ ଅମୃତ ଦାୟିନୀ ହେଇଛି। ତେଣୁ ମାର ସେ ମିଠା ମିଠା କଥାକୁ ଶୁଣିବା ପାଇଁ ପୁତ୍ର ଆଜି ସଦା ସର୍ବଦା ମା ପାଖରେ ହିଁ ରହେ। ମାଠୁ ସେ କଥା ଶୁଣେ ଆଉ ନିଜର ଜୀବନକୁ ଆରମ୍ଭ କରିଦିଏ। ସେ ମାର ପାଦ ପଦ୍ମରେ ପ୍ରଣାମ କରିକିରି ସକାଳୁ ଉଠିକିରି ମାଙ୍କ ଚରଣ ଧୋଇକିରି ଯଦି ମୁଣ୍ଡିଆ ନ ମାରିଲା ପୁତ୍ର, ସେ ପୁତ୍ର ଥାଇକିରି ଲାଭ କଣ? ତେଣୁ ଭକ୍ତି ଭାବରେ ମା ବିରଜା ଆଜି ବିଦ୍ୟମାନ ହେଇଛନ୍ତି। ବୈତରଣୀ ନଦୀ କୂଳରେ ମା ଆଜି ବିରାଜିତ ହେଇକି ରହିଛନ୍ତି। ଆଉ ସକଳ ଭକ୍ତ ମାନଙ୍କୁ, ସକଳଙ୍କର ଯେତେ ପୁତ୍ର ପୁତ୍ରୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି ମା ବିରଜା। ତତୋ ବୈତରଣୀ ଗଚ୍ଛେତ ସର୍ବ ପାପ ପ୍ରମୋଚିନୀ। ଆଉ କଣ କରୁଛନ୍ତି? ଯେତେ ପାପ ତାପ ସବୁ କରୁଛନ୍ତି, ମା ସେଇଠି ବସିକିରି ସମସ୍ତ ପାପକୁ ଧୋଇ ଦଉଛନ୍ତି। ବିରଜା ତୀର୍ଥମାସାଦ୍ୟ ବିରଜାତି ଯଥା ଶଶୀ। ଏପରି ଚନ୍ଦ୍ର ବିରାଜମାନ କରିକି ଶୀତଳତା ପ୍ରଦାନ କରିଥାଏ, ମା ସେଠାରେ ବିରାଜିତ ହେଇକି ସମସ୍ତଙ୍କୁ ପୂର୍ଣ୍ଣଚନ୍ଦ୍ର ଆଭା ପ୍ରଦାନ କରୁଛନ୍ତି। କେଡ଼େ ଭାଗ୍ୟ ଯେ ମାଙ୍କ ପୀଠରେ ରହିଛନ୍ତି। ତେଣୁ ବୈତରଣୀ କୂଳ ହେଉଛି ଅତି ପବିତ୍ର ତୀର୍ଥ, ଯେଉଁଠାରେ ସ୍ୱୟମ୍ଭୁ ବ୍ରହ୍ମା ଯଜ୍ଞ ଆରମ୍ଭ କରିଥିଲେ। ଉତ୍କଳ ପ୍ରଦେଶରେ ମାଟି ଏ ବିରଜା କ୍ଷେତ୍ର, ଇଏ ହେଉଛି ଯଜ୍ଞ କ୍ଷେତ୍ର। ଏଠାରେ ସହସ୍ର ଅଶ୍ୱମେଧ ଯଜ୍ଞ ମଧ୍ୟ ଯଯାତି କେଶରୀ କରିଥିଲେ। ଇତିହାସ ଯଦି ଆମେ ଦେଖିବା, ଶେଷ ଯଜ୍ଞ ଯଦି ହେଇଥାଏ, ଯଯାତି କେଶରୀ ଏଠି ମଧ୍ୟ ଯଜ୍ଞ କରିଥିଲେ। ଇଏ ହେଉଛି ପ୍ରାଚୀନ କ୍ଷେତ୍ର ଆଉ ତନ୍ତ୍ର କ୍ଷେତ୍ର। ତନ୍ତ୍ର ଶାସ୍ତ୍ର ମାନଙ୍କରେ ଏ କଥା ମଧ୍ୟ ବିରଜା କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା ରହିଛି। ତେଣୁ ଦେବୀ ଏଠି କଣ କରିଛନ୍ତି ନା, ଦେବୀଙ୍କର ଦି ଭୁଜା, ଦେବୀ ଏଠି ଦ୍ୱିଭୁଜା ଭାବରେ ଆବିର୍ଭାବ ହେଇଛନ୍ତି। ବାମ ହସ୍ତରେ ମହିଷର ପୁଚ୍ଛକୁ ଧାରଣ କରିକିରି ଦକ୍ଷିଣ ହସ୍ତରେ ଶୂଳ ଧରିକିରି ବଧ କରିଦେଇଛନ୍ତି। ଆଉ ମହିଷାସୁର ଏଠି ଯାଇପାରିବ ନାହିଁ। ଆଉ ଏଠି ଶିବଲିଙ୍ଗ, ଅଷ୍ଟୋତ୍ତର ଶତ ଶିବଲିଙ୍ଗ ମଧ୍ୟ ଏଠି ଅଛନ୍ତି। ଅଷ୍ଟଭୈରବ ମଧ୍ୟ ଏଠି ପୂଜା ପାଉଛନ୍ତି। ଦ୍ୱାଦଶ ମାଧବ ମଧ୍ୟ ଏଠି ପୂଜା ପାଉଛନ୍ତି। ଆଉ ପଞ୍ଚ ନୃସିଂହ ଆଉ ଦ୍ୱାଦଶ ଗଣେଶ ମଧ୍ୟ ଏଠି ପୂଜା ପାଉଛନ୍ତି। ଆହା, ଅପୂର୍ବ କ୍ଷେତ୍ର ଇଏ, ଅପୂର୍ବ କ୍ଷେତ୍ର। ସେତିକି ନୁହେଁ, ଯଜ୍ଞ ବରାହ ମୂର୍ତ୍ତି ଯୋଉ ଆମେମାନେ ଯଜ୍ଞରେ ପୂଜା କରିଥାଉ, ଯଜ୍ଞ ବରାହ ପୂଜା ଏଇଠି ମଧ୍ୟ ଅଛି। ଅନେକ ଅନେକ ଏ କ୍ଷେତ୍ର ମାହାତ୍ମ୍ୟ ଦୁର୍ଲଭ ଦୁର୍ଲଭ ଏ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ଶାରଦୀୟ ପାର୍ବଣ ଷୋଳ ପୂଜା ନୀତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଏ ଷୋଳ ପୂଜା ମାଙ୍କର କୁମ୍ଭାଭିଷେକ ହେଇକିରି ଆରମ୍ଭ ହେଇଥାଏ। ଏ ଦିବ୍ୟ ନୀତି ନବମୀ ଯାଏ ଚାଲେ। ପଞ୍ଚମୀରୁ ବିଶେଷ ଭାବରେ ରଥଯାତ୍ରା ନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ, ବିରଜା ରଥଯାତ୍ରା।
ଯେପରି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଏ ଧାମରେ ବିରଜା କ୍ଷେତ୍ରରେ ମଧ୍ୟ ବିରଜାଙ୍କର ମାଙ୍କର ମଧ୍ୟ ଏକ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପଞ୍ଚମୀରେ ରଥଯାତ୍ରା ଆରମ୍ଭ ହୁଏ। ମାଙ୍କର ବିଜେ ପ୍ରତିମା, ଚଳନ୍ତି ପ୍ରତିମା ରଥରେ ଆସନ୍ତି। ରଥରେ ବିଜୟ ବିରାଜମାନ ହୋଇକିରି ପଟୁଆର ସହିତ ଆଲୋକ ଶଯ୍ୟା ମାଳରେ ବିରାଜମାନ ହୁଅନ୍ତି ରଥ ଉପରକୁ, ଆଉ ମେଢ଼ାକୁ ପରିକ୍ରମା କରନ୍ତି। ଆହା କରିକି ପୁରୀ ମନ୍ଦିର ଭିତରେ ପ୍ରବେଶନ କରନ୍ତି। ଆଉ ମଧ୍ୟ ମହାଅଷ୍ଟମୀ ନୀତି ମଧ୍ୟ ଏଠି ସୁନ୍ଦର ଭାବରେ ପାଳନ କରାଯାଏ। ଅନେକ ଭକ୍ତ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ନିଜର ଯାହା ଯାହା ମନସ୍କାମନା ସବୁ ଥାଏ, ମାଙ୍କ ପାଖରେ ଜଣେଇ ଦେଲେ ମା ସମସ୍ତକୁ ସମସ୍ତ ଦୁଃଖକୁ ହରଣ କରିଦେଇକିରି ଅଶେଷ ସୁଖ ପ୍ରଦାନ କରିଥାଏ। ତେଣୁ ନବମୀ ଦିନ ଏଠିରେ ସୁନ୍ଦର ଭାବରେ ଏକ ଦିବ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାତ୍ରରେ ଲାଖ ବିନ୍ଧା ନୀତି ହେଇଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି। ଆଉ ଦଶମୀରେ ଦଶହରା ହେଇଥାଏ। ସେଇଥିପାଇଁ ପରା ଯାଜପୁରେ ରହିଲୁ ମାଲୋ ନାମ ବିରଜାଇ। ଯାଜପୁର ବାସିନୀ ମା ବିରଜା କ୍ଷେତ୍ର କ୍ଷେତ୍ରରେ ମା ସବୁ କ୍ଷେତ୍ରରେ ବିରାଜମାନ ହେଇକିରି ସକଳ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନେ ଶୁଣିଲେ ମା ବିରଜାଙ୍କ କ୍ଷେତ୍ରରେ କିପରି ଭାବରେ ଶାରଦୀୟ ପାର୍ବଣ ଋତୁ ଆସିଥାଏ, କିମିତି ଭାବରେ ପ୍ରତିପାଳନ ହେଇଥାଏ। ମାଙ୍କର କଥା କିଏ କହିବ? କେତେ ଯେ କଥା ଅଛି ଏଠି। ବିରଜା ମୁକ୍ତି ମଣ୍ଡପ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପରି। ନାଭି ଗୟା ମଧ୍ୟ ଅଛି ଏଠି ବିରାଜମାନ ହେଇକି। ଏଠି ମଧ୍ୟ ପିଣ୍ଡ ତର୍ପଣ ଆଶ୍ୱିନ ମାସରେ ପିତୃପକ୍ଷରେ ଏଠି ମଧ୍ୟ କରାଯାଏ। ଅନେକ ମାହାତ୍ମ୍ୟ ଏଠି ଲୁଚିକିରି ରହିଛି। ଥରେ ଆସିକିରି ମାଙ୍କୁ ଦର୍ଶନ କରିଦେଲେ, ଏ ଦିବ୍ୟ କଥା ଆପଣମାନେ ଦିବ୍ୟ ଦର୍ଶନ କରିଦେଲେ ମାଙ୍କୁ, ଆପଣଙ୍କର ସକଳ ମନସ୍କାମନା ପୂରଣ ହେଇଯାଏ। ତେଣୁ ଆପଣମାନେ ଶୁଣିଲେ ଆଜି ମା ବିରଜାଙ୍କର କଥା। ପୁଣି ଆଗାମୀ ସମୟରେ ପୁଣି ଏକ ଦେବୀ ପୀଠ ବିଷୟରେ ଆପଣମାନଙ୍କ ଆଗରେ ପୁଣି କହିବା ପାଇଁ ରଶ୍ମି ରଞ୍ଜନ ଆସିବି। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ, ସମସ୍ତେ ଶୁଣନ୍ତୁ ଏ ଶାରଦୀୟ ମାଙ୍କର କଥା। ତେଣୁ ପୁଣି ଆଗାମୀ ସମୟରେ ପୁଣି ଏକ ଦେବୀ ପୀଠ ବିଷୟରେ ଜାଣିବା। ଜୟ ମା ବିରଜା, ଜୟ ମା।